ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବମିଖାଲ ଓଭରବ୍ରିଜ ଟ୍ରାଜେଡି, ପଣ୍ଡା ଇନଫ୍ରା ମାଲିକ ଗିରଫ। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଦୋଷ ଦେଲା ଠିକାଦାର ସଂଘ। ତେଣେ ଶ୍ରମିକଙ୍କ ଅସାବଧାନତା କହି ଦୋଷ ଖସାଇଲେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। କାହିଁକି ପୂର୍ତ୍ତ ବିଭାଗର ଗେହ୍ଲାପୁଅ ପାଲଟିଛି ପଣ୍ଡା ଇନଫ୍ରା? କଳା ତାଲିକାଭୁକ୍ତ ସତ୍ତ୍ୱେ ପୁଣି କାମ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପିସି କାରବାର ନେଇ ସାଂଘାତିକ ଅଭିଯୋଗ। ଇଡି ଜାଲରେ ବିଧାୟକ ପ୍ରଣବ ବଳବନ୍ତ ରାୟ। ଧଳସାମନ୍ତ ଲିଙ୍କ ନେଇ 7 ତାରିଖରେ ହାଜର ହେବାକୁ ନୋଟିସ୍। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ହେଲେ ପ୍ରଣବ ଚୁପ୍। ସୋମବାର ପ୍ରକାଶ ପାଇବ ମାଟ୍ରିକ ଫଳ। ସକାଳ 9ଟାରେ ଘୋଷଣା, ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଆଳୁ ଦରକୁ ନେଇ କୃଷିମନ୍ତ୍ରୀଙ୍କ ଅଜବ ଆକଳନ। ଏ ବର୍ଷର ଦର ବୃଦ୍ଧି ପାଇଁ ଆସନ୍ତା ବର୍ଷ ଅଧିକ ଚାଷୀ କରିବେ ଆଳୁ ଚାଷ। ପ୍ରୋତ୍ସାହନ ଅଭାବରୁ କେମିତି ବାଟବଣା ଆଳୁ ମିଶନ, କୋରାପୁଟରୁ ଗ୍ରାଉଣ୍ଡ ରିପୋର୍ଟ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅମଲା। ଦାବି ପୂରଣ ନହେଲେ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟିରେ ଯିବାକୁ ଧମକ। ଏପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଲୋକେ ହନ୍ତସନ୍ତ। ଏବଂ ଉତ୍ତର ଭାରତ ଘୂର୍ଣ୍ଣିଝଡ଼ରେ 120 ଟପିଲା ମୃତ୍ୟୁ ସଂଖ୍ୟା। ଏପଟେ ଓଡ଼ିଶା ସମେତ 4 ରାଜ୍ୟରେ ଘୂର୍ଣ୍ଣିଝଡ଼ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସତର୍କ ସୂଚନା। ମାଲକାନଗିରି ବଣ୍ଡାଘାଟିରେ କାଳବୈଶାଖୀ ତାଣ୍ଡବ। 8 ମାସରେ ଦ୍ୱିତୀୟ ଟ୍ରାଜେଡି, ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍। ଗତକାଲି ବ୍ରିଜ୍ କାମ ଚାଲିଥିବା ବେଳେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଏହି ଘଟଣାରେ ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା ପଣ୍ଡା ଇନଫ୍ରା କମ୍ପାନୀ ମାଲିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ସେପଟେ କିନ୍ତୁ ନିଜ ମୁଣ୍ଡରୁ ସବୁ ଦୋଷ ଖସାଇ ଶ୍ରମିକଙ୍କ ଉପରେ ଲଦି ଦେଇଛି ପୂର୍ତ୍ତ ବିଭାଗ।
ପୁଣି ମୁଣ୍ଡ ନେଲା କିଲର ଓଭରବ୍ରିଜ। ପୁଣି ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜର ମୃତ୍ୟୁଯନ୍ତା। ଗତକାଲି ରାତି ପ୍ରାୟ 9:15 ସନ୍ତୋଷୀମା ମନ୍ଦିର ନିକଟରେ କାମ ଚାଲିଥିବା ବେଳେ ଦୁଲକିନା ଭୁଶୁଡ଼ି ପଡ଼ିଲା ଟନ୍ ଟନ୍ ଲୁହା ଛଡ଼। ଚାପି ହୋଇଗଲେ ଦୁଇ ଜଣ ଶ୍ରମିକ। କିଛି ସମୟର ହୋ ହଲ୍ଲା ପରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଗ୍ୟାସ୍ କଟରରେ ଲୁହା ରଡ୍ କାଟି ଫସିଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଦେଖାଦେଇଥିଲା ଉତ୍ତେଜନା।
ଏଇଟା ଠିଆ କରୁଥିଲୁ ନା, ଭାଟିକାଲଟା ପଡ଼ିଗଲା। ଅଧା ବାନ୍ଧିଥିଲୁ, ପୁରା ବାନ୍ଧିନୁ। ପୁରା ବାନ୍ଧିଥାନ୍ତୁ ହେଲେ ବହୁତ ଅସୁବିଧା ହେଇଥାନ୍ତା। ଦି ଲୋକ ତଳେ ଫସିଥିଲେ, ଆଉ ବାକି ସବୁ ତ ଉପରେ, ତାକୁ ବାହାର କରିବାକୁ ଲାଗିଥିଲୁ ଆମେ।
ଲେବର ଯେମିତି କାମ କରୁଛନ୍ତି, ସେମାନେ କାମ କରୁଛନ୍ତି, ଆଉ ଯିଏ ମାନେ ଅଛନ୍ତି ଅଧିକାରୀ, ସେ ଆସୁଛନ୍ତି ସକାଳୁ ଖାଲି ପ୍ରେଜେଣ୍ଟ ପକେଇ ଯାଉଛନ୍ତି ନା ଏଠି କେମିତି ଚାଲିଛି, କେମିତି ଲୋକ ଲେବର ସେଫରେ ରହିବେ, ସେସବୁର ଗୋଟେ ମୋଟ ଇମ୍ପୋର୍ଟାଣ୍ଟ ହିଁ ଦିଆ ହଉନି।
ଏ ହେଉଛି ଦୁର୍ଘଟଣାସ୍ଥଳର ଆଜିର ଚିତ୍ର। ପଡ଼ିଛି ମୃତାହତ ଶ୍ରମିକଙ୍କ ଚପଲ ଓ ହେଲମେଟ୍। କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ସେପଟେ ଇନକ୍ୱାରି ଲାଗି ଆଜି ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପଚାରି ବୁଝିଥିଲେ ଦୁର୍ଘଟଣା ବେଳର ଚିତ୍ର। ଅନ୍ୟପଟେ ଆଜି ଆର୍ ଆଣ୍ଡ ବିର ମୁଖ୍ୟ ଯନ୍ତ୍ରୀ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ସାରିଛନ୍ତି। ତେବେ ବେଶ୍ ଚତୁରତାର ସହ ସବୁ ଦୋଷ ସେ ଠିକା ସଂସ୍ଥା ଓ ନିରୀହ ଶ୍ରମିକଙ୍କ ଉପରକୁ ଠେଲିଛନ୍ତି। ସେପଟେ ବ୍ରିଜ ନିର୍ମାଣ ଦାୟିତ୍ୱରେ ଥିବା ପଣ୍ଡା ଇନଫ୍ରା କମ୍ପାନୀ ମାଲିକ ପ୍ରତାପ ପଣ୍ଡାଙ୍କୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା।
ସେଥିରେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ଏଜେନ୍ସି ଅଛି, ତାର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ତାକୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଏଥିରେ ବେଶୀ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କଥା ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ୍ କରିବୁ।
ଆମେ ଦେଖିଲୁ ଯେ ଯୋଉଟାକ ବନ୍ଧା ହେବା କଥା ଠିକଠାକ ଢଙ୍ଗରେ, ସେଗୁଡ଼ାକ ସେଟା ପ୍ରେସର, ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ ହେଇକି ପଡ଼ିଯାଇଛି।
ତେଣୁ ଏଇଟା ଗୋଟେ ଦୁର୍ଘଟଣା ଆଜ୍ଞା, ଅସାବଧାନତା ଲେବରଙ୍କ, ମୁଁ ଯାହା ଭାବୁଛି ଲେବରଙ୍କ ଅସାବଧାନତା ପାଇଁ ଯେଉଁ ରଡ଼ଟା ଖସଉଥିଲେ କରିକି ସେ ଖସିବା ରଡ଼ଟା ଯେଉଁ ଭର୍ଟିକାଲ ରଡ଼ ସହିତ ଇଏ ହେଇକିରି ସେଟା ତଳକୁ ଖସିକି ତାସପତା ରକମ ହେଇକି ଅସୁବିଧା ହେଇଛି।
ଠିକ୍ 8 ମାସ ତଳେ ଅର୍ଥାତ୍ 2017 ସେପ୍ଟେମ୍ବରରେ ବି ଭୁଶୁଡ଼ିଥିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍, ଯେଉଁଥିରେ ଜଣଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଥରେ କଳା ତାଲିକାଭୁକ୍ତ ହେବା ସତ୍ତ୍ୱେ ପୁଣି ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ବ୍ରିଜ୍ ନିର୍ମାଣ ଦାୟିତ୍ୱ ଦିଆଗଲା କିପରି? ଯଦି ଶୀଘ୍ର କାମ ସାରିବାକୁ ଏଭଳି ବ୍ୟବସ୍ଥା କରାଗଲା, ତେବେ ସଂସ୍ଥାର କାର୍ଯ୍ୟ ପ୍ରଣାଳୀ ଉପରେ କଡ଼ା ନଜର ରଖାଯାଇଥିଲା କି? ପୂର୍ତ୍ତ ବିଭାଗର ଅବହେଳା ଏଥିପାଇଁ ଦାୟୀ ନୁହେଁ ତ? ଥରେ ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଚେତିନଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ? ନା ଠିକା ସଂସ୍ଥାକୁ ଜାଣିଶୁଣି କାହା ନିର୍ଦ୍ଦେଶରେ ଅହେତୁକ ଅନୁକମ୍ପା ଦେଖାଯାଇଥିଲା? ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକ ଅଜୟ ଭୂମିଜଙ୍କ ଗାଁରେ ଶୋକର ଛାୟା। ଅଜୟଙ୍କ ମୃତଦେହ ଆଜି ତାଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା ଗଞ୍ଜୁଟୋଲିରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜୟ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ପରିବାର ପୋଷଣ ତଥା କ୍ଷତିପୂରଣ ଲାଗି ପରିବାରବର୍ଗ 25 ଲକ୍ଷ ଟଙ୍କା ଦାବି କରିଛନ୍ତି। ସେପଟେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ଆଜି ଅଜୟଙ୍କ ଘରେ ପହଞ୍ଚି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ତା ପୂର୍ବରୁ କ୍ଷତିପୂରଣ ଦାବିରେ ଲାଠିକଟାରେ ରାସ୍ତାରୋକ କରିଥିଲେ ମୃତ ଶ୍ରମିକଙ୍କ ଗାଁ ଲୋକେ।
ଆଉ ତାର ତ କାମ କରିବା ବାଲା ଲୋକ ନାହିଁ, ସିଏ ହିଁ କାମ କରିକି ଆଣିକି ଆମକୁ ଖାଇତେ ଦେଉଥାଏ। ଆଉ କିଏ ଦେବ ମୋକେ? ଏବେ ଆମେ ଚାହୁଁଛୁ 25 ଲକ୍ଷ ଟଙ୍କା ଆମକୁ ଡିମାଣ୍ଡ। ଆଉ କେମିତି ଚଳିପାରମୁ? ଆଉ ତ ଆମ କାମ ଧାମ କରିବା ବାଲା କେହି ନାହିଁ।
ପରିବାର ତରଫରୁ ଯେଉଁ ଟଙ୍କା ଦାବି ହେଉଛି, ଆମେ ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ପାଖକୁ ବିଚାର କରିବା ପାଇଁ ଆମେ ପଠାଇଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ତା ଏ ପରିବାରକୁ ଯେମିତି ମିଳିବ ତାର ବ୍ୟବସ୍ଥା କରିବୁ।
ବାରମ୍ବାର ଅଘଟଣ, ନିମ୍ନମାନର କାମ ନେଇ ଅଭିଯୋଗ ପରେ ଅଭିଯୋଗ, ତଥାପି ପୂର୍ତ୍ତ ବିଭାଗର ଗେହ୍ଲାପୁଅ ପଣ୍ଡା ଇନଫ୍ରା କଳା ତାଲିକାଭୁକ୍ତ ହେବା ପରେ ବି କେମିତି ଏହି ସଂସ୍ଥାକୁ ବମିଖାଲ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସଂସ୍ଥାରେ କିଛି ବିଧାୟକ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଅର୍ଥ ଲାଗିଥିବା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ପୂର୍ତ୍ତ ସଚିବଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସିଥିଲା। ତେବେ ପୂର୍ତ୍ତ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କ'ଣ? ସରକାର ଓଲଟା ପୁରସ୍କାର ସ୍ୱରୂପ ତାଙ୍କ କାର୍ଯ୍ୟକାଳକୁ ୟା ଭିତରେ ବର୍ଷେ ବଢ଼ାଇଛନ୍ତି, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ହୋଇପାରେ ଠିକା ସଂସ୍ଥା ପଣ୍ଡା ଇନଫ୍ରା ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାର ଭିତିରି କଥା? କୁହାଯାଉଛି ଏ ସଂସ୍ଥାରେ କୁଆଡ଼େ ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଟଙ୍କା ଲାଗିଛି। କେବଳ ବିଧାୟକ ନୁହନ୍ତି, ପୂର୍ତ୍ତ ସଚିବ ମଧ୍ୟ ସଂସ୍ଥାକୁ ଯେଭଳି ଅହେତୁକ ଅନୁକମ୍ପା ଦେଖାଇ ଚାଲିଛନ୍ତି, ତାଙ୍କ ଭୂମିକାକୁ ନେଇ ବି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କାରଣ ସେପ୍ଟେମ୍ବର 10 ଅଘଟଣ ପରେ ପଣ୍ଡା ଇନଫ୍ରାକୁ ସରକାର କଳା ତାଲିକାଭୁକ୍ତ କରିଥିଲେ। କର୍ତ୍ତବ୍ୟର ଅବହେଳା ପାଇଁ ପୂର୍ତ୍ତ ବିଭାଗର 3 ଜଣ ଇଞ୍ଜିନିୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ପୂର୍ତ୍ତ ସଚିବଙ୍କ ବିରୋଧରେ ବି କୋର୍ଟରେ ମାମଲା ଲାଗି ଆବେଦନ ହୋଇଥିଲା। ତେବେ ବିଡ଼ମ୍ବନା, ଏ ଘଟଣାର 2 ମାସ ପରେ ସମସ୍ତେ ସବୁକିଛି ଭୁଲିଗଲେ। ଆଉ ଥରେ ଟେଣ୍ଡର କଲେ। କାମରେ ବିଳମ୍ବ ହେବା ବାହାନାରେ ପୁଣି ସେଇ କଳା ତାଲିକାଭୁକ୍ତ ସଂସ୍ଥାକୁ କାମ ଦେଲା ପୂର୍ତ୍ତ ବିଭାଗ। ବହୁ ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ସଚିବଙ୍କୁ ପୁରସ୍କୃତ କଲା ଭଳି ଅବସର ଦିନ ତାଙ୍କ କାର୍ଯ୍ୟାଳୟକୁ ସରକାର ଆଉ ବର୍ଷେ ବଢ଼ାଇ ଦେଲେ। ହେଲେ ରାଜ୍ୟରେ ବ୍ରିଜ ଭୁଶୁଡ଼ିବା କିନ୍ତୁ ବନ୍ଦ ହେଲାନି। ତେବେ ବିରୋଧୀଙ୍କ ଅଭିଯୋଗ ନେଇ ପୂର୍ତ୍ତ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ କାହିଁକି ନଳିନୀ ପ୍ରଧାନଙ୍କର ଏକ ବର୍ଷ ପାଇଁ ଏକ୍ସଟେନସନ୍ ହେଲା? ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ରେକମେଣ୍ଡେସନ୍ ମଧ୍ୟ ହେଇଥିଲା, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ କାହା ଚାପରେ ଏଟା ବନ୍ଦ କରିଦିଆଗଲା, କାହା ଚାପରେ ପୁଣି ତାକୁ ଆୱାର୍ଡ କରାଗଲା? ତେଣୁକରି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ସିବିଆଇ ଇନକ୍ୱାରି ଦାବି କରୁଛି।
ଯେ ଏ ଘଟଣା ଘଟୁଛି କାହିଁକି? ସେ କମ୍ପାନୀ ସହିତ ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳର ବହୁ ମନ୍ତ୍ରୀ ବିଧାୟକଙ୍କର ପଇସା ଲାଗିଛି, ତେଣୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଏବେ ନଜର ପକାନ୍ତୁ ଠିକା ସଂସ୍ଥା ପଣ୍ଡା ଇନଫ୍ରାର କଳା କାରନାମା ଉପରେ। 2012ରୁ ଆରମ୍ଭ ହୋଇଥିବା ବମିଖାଲ ଓଭରବ୍ରିଜ କାମ 2014ରେ ସରିବାର ଟାର୍ଗେଟ ଥିଲା। ତେବେ 3 ବର୍ଷ ବିଳମ୍ବ ପରେ 2017 ଡିସେମ୍ବର ମାସ ସୁଦ୍ଧା କାମ ସାରିବାକୁ ହଠାତ୍ ତତ୍ପରତା ଦେଖାଇଥିଲା ଠିକା ସଂସ୍ଥା। ଏବେ ପ୍ରଶ୍ନ, 2014ରୁ 2017 ଏକାଥରକେ ଡେଡଲାଇନକୁ 3 ବର୍ଷ ବୃଦ୍ଧି କରାଯାଇଥିଲା କେମିତି? ସେହିପରି ଅଘଟଣ ପରେ ଡେଡଲାଇନ୍ ଥିଲା 2018 ମାର୍ଚ୍ଚ। କିଛିଦିନ ତଳେ ପୂର୍ତ୍ତମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଜୁନରେ ଓଭରବ୍ରିଜ୍ ଉଦ୍ଘାଟିତ ହେବ। ତେଣୁ ପୁରା ଘଟଣାକ୍ରମରୁ ଠିକା ସଂସ୍ଥାକୁ ସରକାର ଅହେତୁକ ଅନୁକମ୍ପା ଦେଖାଇ ଚାଲିଥିବା ଜଳ ଜଳ ଦିଶୁଛି।
ଆପଣଙ୍କର ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟକୁ ହିଁ ଦାୟୀ କରିବି। ତେଣୁ ଯେଉଁ ଡିପାର୍ଟମେଣ୍ଟ ଇଞ୍ଜିନିୟର୍ସ ମାନେ ରହିଛନ୍ତି, ଯେଉଁମାନେ ସେଥିପାଇଁ ଦରମା ବି ପାଉଛନ୍ତି, ସେମାନେ କ'ଣ କରୁଥିଲେ? ସେମାନେ କାହିଁକି ସେଠି ରହିଲେନି ଏବଂ ଦେଖିଲେନି? ଆପଣ ଏଠି ଆଉ ପିସି ନାହାନ୍ତି ଆଜ୍ଞା, ଏଠି ସିଧା ସିଧା ମାନେ ଭାଗ।
ତେବେ କେବଳ ବମିଖାଲ ନୁହେଁ, ଜଟଣୀରେ ସଂସ୍ଥା ଦ୍ୱାରା କରାଯାଉଥିବା ନିମ୍ନମାନର କାମ ଧରାପଡ଼ିଥିଲା ସିସିଟିଭି ଫୁଟେଜରୁ। 40 ଫୁଟ ବଦଳରେ 20 ଫୁଟ ତଳୁ ପିଲର ନିର୍ମାଣ କରିବା ସହ ଚଞ୍ଚକତା କରି ଏହାକୁ 40 ଫୁଟ ଦେଖାଇବା ଲାଗି ରାତିରେ ହେଉଥିବା କାରସାଦିକୁ କ୍ୟାମେରା ଲଗାଇ ଧରିଥିଲା ସ୍ଥାନୀୟ ବ୍ୟବସାୟୀ ମହାସଂଘ। ସେହିପରି ବମିଖାଲ ଓଭରବ୍ରିଜରେ ନିମ୍ନମାନର କାମ, ଶ୍ରମିକ ଓ ଜନସାଧାରଣଙ୍କ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଏସବୁ ସତ୍ତ୍ୱେ ଗୋଟିଏ ସଂସ୍ଥା ପ୍ରତି ସରକାରଙ୍କର କାହିଁକି ଏତେ ପ୍ରୀତି? ଏ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ସରକାର ତତ୍ପର ହେଉଛନ୍ତି କି ନାହିଁ ତାକୁ ଅପେକ୍ଷା। Bureau report, OTV.
ପୁଣି ବିଜେଡି ନେତାଙ୍କ ଡି ଲିଙ୍କ ଚର୍ଚ୍ଚା। ଏଥର ବିଧାୟକ ପ୍ରଣବ ବଳବନ୍ତରାୟ ପଡ଼ିଛନ୍ତି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଜାଲରେ। ଡି ବ୍ରଦର୍ସଙ୍କ ସହିତ ବ୍ୟବସାୟିକ କାରବାର ଅଭିଯୋଗରେ ପ୍ରଣବକୁ 7 ତାରିଖରେ ହାଜର ହେବା ପାଇଁ ସମନ କରିଛି ଇଡି। ବିଜେଡି ନେତାଙ୍କ ଡି ଲିଙ୍କର ନୂଆ ଅଧ୍ୟାୟକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ପ୍ରଣବ କିନ୍ତୁ କ୍ୟାମେରା ସାମ୍ନାକୁ ନ ଆସି ଲୁଚକାଳି ଖେଳୁଛନ୍ତି।
ଡି ଲିଙ୍କରେ ଆଉ ଜଣେ ବିଜେଡି ନେତା। ଏଥର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଡି ଲିଙ୍କ ଚର୍ଚ୍ଚା। ବିଧାୟକ ଦେବାଶିଷ ସାମନ୍ତରାୟ ଓ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ପରେ ଧଳ ସାମନ୍ତ ବ୍ରଦର୍ସଙ୍କ ସହ ପ୍ରଣବଙ୍କ ବ୍ୟବସାୟିକ ସମ୍ପର୍କକୁ ନେଇ ଆସିଛି ଅଭିଯୋଗ। ଦେଖନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏ ସମନକୁ। 7 ତାରିଖ ଅପରାହ୍ନ 3ଟାରେ ଇଡିର କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ସମନରେ ପ୍ରଣବଙ୍କୁ ଆହୁରି କୁହାଯାଇଛି, ବଳବନ୍ତରାୟ ଟ୍ରାନ୍ସପୋର୍ଟ ଓ ମିନେରାଲ ପ୍ରାଇଭେଟ ଲିମିଟେଡର 2005-6ରୁ 2009-10 ମଧ୍ୟରେ ସମସ୍ତ ଅଡିଟ୍ ରିପୋର୍ଟ ଆଣି ଦାଖଲ କରିବାକୁ। ବଡ଼ କଥା ହେଉଛି, ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କ ସହ ପ୍ରଣବଙ୍କ କମ୍ପାନୀର କ'ଣ ଆର୍ଥିକ କାରବାର ହୋଇଛି, ଧଳ ସାମନ୍ତଙ୍କଠାରୁ ପ୍ରଣବ କମ୍ପାନୀ କେତେ ପ୍ରାପ୍ୟ ପାଇଛନ୍ତି, ତାର ତଥ୍ୟ ମଧ୍ୟ ଆଣିବାକୁ କହିଛି ଇଡି। ତେବେ ପ୍ରଣବ ଏନେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ପରାମର୍ଶ କରି ପ୍ରତିକ୍ରିୟା ଦେବାକୁ ପ୍ରଥମେ କହିବା ପରେ ଆଉ ଧରାଛୁଆଁ ଦେଇନଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଥିବା ସମନ ନେଇ ଆମେ ପ୍ରଣବ ବଳବନ୍ତରାୟଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲୁ। କିନ୍ତୁ ପ୍ରକୃତରେ ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ତାଙ୍କର କ'ଣ ବ୍ୟବସାୟିକ ସମ୍ପର୍କ ଅଛି, ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ପ୍ରଣବ ବଳବନ୍ତରାୟ। ପୂର୍ବରୁ ଡି ବ୍ରଦର୍ସଙ୍କ ସହ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମ୍ପର୍କକୁ ନେଇ ଅନେକ ତୁମ୍ଭି ତୋଫାନ କରିଥିଲେ ବିରୋଧୀ। କିଛିଦିନ ତଳେ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ମଧ୍ୟ ଡି ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି। ତେବେ ପୁରୁଣା ବ୍ୟବସାୟିକ କାରବାରର ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିବା ବିଜେଡି ବିଧାୟକଙ୍କ ଡି ଲିଙ୍କ ସମ୍ପର୍କକୁ ନେଇ ଏବେ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ପକ୍ଷରୁ ଯାଜପୁର କୁଆଖିଆ ଛକରେ ପ୍ରଣବଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଛି।
ଯେ ବିଜୁ ଜନତା ଦଳ ହିଁ ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲା, ତାଙ୍କର ଛତ୍ରଛାୟା ତଳେ ସେମାନେ ଏତେ ଦୂର କରପସନ୍ କରିବାର, ଏତେ ବଡ଼ ଦୁର୍ନୀତି କରିବାର ଆଗକୁ ବଢ଼ିଥିଲେ। ଏବଂ ଏବେ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ଯେ ବିଜୁ ଜନତା ଦଳର ନେତାମାନେ କିଭଳି ଡିଲିଂ ସହ ସମ୍ପୃକ୍ତ ଅଛନ୍ତି।
ଦୁର୍ନୀତିର ଗଦା ଉପରେ ବସିଛନ୍ତି ଏବଂ ଅସାମାଜିକ କାମ କରିବା ପାଇଁ ଯେଉଁମାନେ ଅସାମାଜିକ ବ୍ୟକ୍ତି ତାଙ୍କୁ ମଧ୍ୟ ସାଙ୍ଗକୁ ନେଇକି ପଇସା କେମିତି ଅର୍ଥ ଅଧିକ ଉପାର୍ଜନ କରାଯାଇପାରେ ସେଥିରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଇଏ ପ୍ରମାଣିତ ହେଉଛନ୍ତି। ଇଡି ବର୍ତ୍ତମାନ ସମନ କରୁଛନ୍ତି, କ'ଣ ବାହାରୁଛି ଆପଣମାନେ ଆଗକୁ ଦେଖନ୍ତୁ।
ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ସିବିଆଇ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜେରା କରିଥିଲା। ଏବେ ଇଡିର ସମନ ତାଙ୍କ ପାଇଁ ନୂଆ ଅଡୁଆ ଆଣିଛି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 7ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସେହିଦିନ ସକାଳ 9ଟାରେ ପରୀକ୍ଷାଫଳ ବାହାରିବ ଓ ମଧ୍ୟାହ୍ନ 12ଟାଠାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ଆଜି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇଣ୍ଟରନେଟ୍ରେ ପରୀକ୍ଷାଫଳ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in, www.bseodisha.nic.inରେ ଉପଲବ୍ଧ ହେବ। SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR seat. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 06712412059 ଏବଂ ଆଉ ଗୋଟିଏ ନମ୍ବର ହେଉଛି 2412060। ଚଳିତ ବର୍ଷ ରାଜ୍ୟରେ ମୋଟ 6,08,569 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହଏଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।
ଏବର୍ଷର ବେଲଗାମ ଆଳୁ ଦର ଆସନ୍ତା ବର୍ଷକୁ ସରକାରଙ୍କ ଆଳୁ ମିଶନକୁ ଆଗକୁ ନେବ। ଆଳୁ ବଜାରରେ ନିଆଁ ଲାଗିବା ବେଳେ ଏଭଳି ଅଜବ ଆକଳନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ଏବର୍ଷର ଦର ବୃଦ୍ଧିକୁ ଦେଖି ଆଗକୁ ଚାଷୀ ଅଧିକ ଆଳୁ ଚାଷ ପାଇଁ ମନ ବଳାଇବେ। ହେଲେ ଉପଯୁକ୍ତ ସଂରକ୍ଷଣ ଓ ବଜାର ବ୍ୟବସ୍ଥା ବିନା ଆଳୁ ମିଶନ କେମିତି ବାଟବଣା ହୋଇଛି ତାର ଅସଲ ଚିତ୍ର ଦେଖିବାକୁ ମିଳିଛି କୋରାପୁଟରେ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କୋରାପୁଟ ପଟାଙ୍ଗୀ ବ୍ଲକ ମାଳିମାଲ୍ଲା ଗାଁର ଯୁବ ଚାଷୀ ଗୁପ୍ତ ହନ୍ତାଳ। ଏବର୍ଷ ଆଳୁ ଚାଷରୁ ଭଲ ଅମଳ କରିଥିଲେ ଗୁପ୍ତ, କିନ୍ତୁ କେବଳ ଘର ଚଳିବା ପାଇଁ କିଛି ରଖି ବାକି ସବୁତକ ଆଳୁ ମାଟିରୁ ଖୋଳୁ ଖୋଳୁ ଅଦର ଦରରେ ବିକିଦେଲେ। କାରଣ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ସୁବିଧା ନାହିଁ। ପାଖ କୁନ୍ଦୁଲି ଶୀତଳ ଭଣ୍ଡାର 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ, ଉପଯୁକ୍ତ ବଜାର ବି ନାହିଁ। ଜାତୀୟ କୃଷି ବଜାରରେ ଆଳୁ ନିଲାମ ପାଇଁ ସ୍ୱତନ୍ତ୍ର ପିଣ୍ଡି ଅଛି, ହେଲେ ନା ଅଛନ୍ତି ଚାଷୀ ନା ଆସୁଛନ୍ତି ବେପାରୀ। ତେଣୁ ଘରେ ରଖି ଆଳୁ ସଢ଼େଇବା ଅପେକ୍ଷା ଚାଷୀ ପାଇଁ ମୂଳ ଟଙ୍କା ଉଠିଯିବା ବଡ଼ କଥା।
ଆଳୁ ତ ବାହାରିଲା, ହେଲେ କିସ୍ କରିବୁ? ଗାଁରେ କିଛି ନାହିଁ, ଏବେ ଯେଉଁ ରଖିବା ପାଇଁ ଜାଗାଟିଏ ନାହିଁ, ପଚା କୁଇ ଯାଉଛି। ତେଣୁ ତାକୁ ଆମେ ଶୀଘ୍ର ବାହାର କରି ହାଟକୁ ନେଇ ବିକିଦେଲୁ।
କୋରାପୁଟ ଜିଲ୍ଲାରେ ଏବେ ମାତ୍ର 2ଟି ଶୀତଳ ଭଣ୍ଡାର କାମ କରୁଛି। ସେ ଭିତରୁ 2 ମାସ ତଳୁ କାର୍ଯ୍ୟକ୍ଷମ ଥିବା ଜୟପୁର ମଜୁରମୁଣ୍ଡାରେ ଥିବା ଏ ଶୀତଳ ଭଣ୍ଡାର ଇଗ୍ଲୁ ପ୍ରିଜର୍ଭେସନକୁ ଦେଖନ୍ତୁ। ଅଭିଯୋଗ, ଅଧିକ ଲାଭର ଲୋଭରେ 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏ ଶୀତଳ ଭଣ୍ଡାରରେ ଆଳୁ ବଦଳରେ ତେନ୍ତୁଳି ସଂରକ୍ଷଣ ଉପରେ ଜୋର ଦେଉଛନ୍ତି ପରିଚାଳନା କର୍ତ୍ତୃପକ୍ଷ।
ନାଇଁ ସାର୍, ଭୁଲ ଧାରଣା କିଛି ତ ନାହିଁ ସାର୍। ଏ ବର୍ଷ ଯାହା ଆସିଛି ବହୁତ କମ୍ ମାଲ ଆସିଛି। ଆଉ ଆମେ କେଉଁଟାରେ ବି ପ୍ରାଧାନ୍ୟ ଦେଉନୁ ସାର୍। ଆମକୁ କୌଣସି ଭଡ଼ା ତ ସେ ସେମ୍ ରେଟ୍ ନା ସାର୍, 100 ଟଙ୍କା ଆମକୁ ଭଡ଼ା ଆସୁଛି। ଆମେ ଆଳୁ କାହିଁକି ନ ରଖିବୁ, ତେନ୍ତୁଳି କାହିଁକି ରଖିବୁ ସାର୍? ଯେହେତୁ କିଛି ମାଲ ମିଳିଲା ନାହିଁ, ଯେଉଁ ଟିକେ ଚାଷୀ ଆସିଲେ ତେନ୍ତୁଳି ବି ତ ସାର୍ ଏଠି ଲୋକାଲ ଲୋକ ଚାଷୀ ନା ସାର୍, ଅନ୍ୟ ଷ୍ଟେଟ୍କୁ ପଳାଉଛି।
ମହଜୁଦ ତ ନାହିଁ, 5000 ମେଟ୍ରିକ୍ ଟନ୍ରୁ 1500 ମେଟ୍ରିକ୍ ଟନ୍ ରହିଛି, ଆଉ 3500 ପାଖାପାଖି ଖାଲି ଅଛି। କି ବିଜନେସ୍ ପିପୁଲ୍ ମାନେ ଆଣିକି ଯାହା ରଖିବା କଥା ରଖିପାରିବେ ମେଟେରିଆଲ, ସେଥିପାଇଁ ଏଇଟା ତ ଓପନ୍ କରିଛନ୍ତି।
ଖାଲି କୋରାପୁଟ ନୁହେଁ, ସାରା ରାଜ୍ୟରେ ସରକାରଙ୍କ ଆଳୁ ମିଶନର ଏହି ସ୍ଥିତି। ପ୍ରୋତ୍ସାହନ ଅଭାବରୁ ଆଳୁ ଚାଷ ପାଇଁ ଚାଷୀ ଅମଙ୍ଗ। 2015ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଆଳୁ ମିଶନ ଏବେ ବାଟବଣା। ତଥ୍ୟ କହୁଛି, ଚାଷୀ ବିମୁଖ ହେବାରୁ ଏ ବର୍ଷ 10% ଆଳୁ ଉତ୍ପାଦନ କମିଛି। କିନ୍ତୁ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଏ ବର୍ଷର ଦରବୃଦ୍ଧି ଆସନ୍ତା ବର୍ଷକୁ ଅଧିକ ଚାଷୀଙ୍କୁ ଆଳୁ ଚାଷ କରିବାକୁ ପ୍ରୋତ୍ସାହିତ କରିବ, ଉତ୍ପାଦନ ବଢ଼ିବ, ଆଳୁ ମିଶନ ବି ଆଗକୁ ବଢ଼ିବ।
ବର୍ତ୍ତମାନ ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆଳୁର ଦର 20 ଟଙ୍କା ହେଇଛି। ଇଏ ନିଶ୍ଚିତ ଭାବରେ ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ନିଶ୍ଚୟ ସେମାନେ ଆଗାମୀ ବର୍ଷ ଆଳୁ ଉତ୍ପାଦନ କରିବା ପାଇଁ ଅଧିକରୁ ଅଧିକ ଚାଷ କରିବେ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାକୁ ଘୂର୍ଣ୍ଣିଝଡ଼ ଭୟ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଉତ୍ତରପ୍ରଦେଶରେ ଆଜି କାଳବୈଶାଖୀ ଜନିତ ଝଡ଼ ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା, କୁଆପଥର ମାଡ଼ ଓ ବଜ୍ରପାତ ନେଇ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ସତର୍କ କରାଇଦେଇଛି ଗୃହ ବିଭାଗ। ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଆସନ୍ତା ସୋମବାର ମଧ୍ୟରେ ଉତ୍ତର ଭାରତରେ ଆଉ ଏକ ଭୟଙ୍କର ଧୂଳିଝଡ଼ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ଧରି ଉତ୍ତର ଭାରତରେ ହୋଇଥିବା ଧୂଳିଝଡ଼ରେ ମୃତ୍ୟୁ ସଂଖ୍ୟା 120 ଟପିଛି। 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 73 ଜଣଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନରେ 35 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ମାଲକାନଗିରି ବଣ୍ଡାଘାଟିରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ଯୋଗୁଁ ଘାଟିରେ ଥିବା 2ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେପରି ବର୍ଷା ପାଣି ପଶି ଘରର ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ଏପରିକି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ପଡ଼ିଛି। ବର୍ଷା ଓ ପବନରେ ଏଠାରେ ରହୁଥିବା ଲୋକଙ୍କ ବିଭିନ୍ନ ପ୍ରକାର ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବଣ୍ଡାଘାଟିରେ କ୍ଷୟକ୍ଷତି ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନର ଏକ ଟିମ୍ ଯାଇ ଅନୁଧ୍ୟାନ କରିଛି। କ୍ଷୟକ୍ଷତିର ଆକଳନ ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଦରକାର ବଣ୍ଡାଘାଟିର ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦାବି ହାସଲ ପାଇଁ ରାଜଧାନୀରେ ଗର୍ଜିଲେ ରାଜସ୍ୱ ଅମଲା ସଂଘ କର୍ମଚାରୀ। ଚାରି ଦଫା ଦାବିରେ ଆଜି ଲୋୟର ପିଏମ୍ଜିରେ ବିଶାଳ ରାଲିରେ ଏକାଠି ହୋଇଥିଲେ ହଜାର ହଜାର କର୍ମଚାରୀ। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ରାଜସ୍ୱ ଅମଲା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ତହସିଲ ଓ ଆର୍ଆଇ ଅଫିସରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ତେଣେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସେମାନଙ୍କ ଦାବି ବିଚାରାଧୀନ ରହିଛି, ଆନ୍ଦୋଳନ ଛାଡ଼ି କାମକୁ ଫେରନ୍ତୁ।
ସରକାର ବିରୋଧୀ ସ୍ଲୋଗାନରେ କମ୍ପିଲା ଲୋୟର ପିଏମ୍ଜି। ଦାବି ହାସଲ ପାଇଁ ରାଜଧାନୀରେ ଏକଜୁଟ ରାଜସ୍ୱ ଅମଲା କର୍ମଚାରୀ ସଂଘର ହଜାର ହଜାର କର୍ମଚାରୀ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ନ୍ୟାଯ୍ୟ ଦାବି ପୂରଣ କର। ମୁଖ୍ୟତଃ ଚାରିଟି ଦାବିକୁ ଗୁରୁତ୍ୱ ଦେଇଛି ସଂଘ। ଜିଲ୍ଲା ସ୍ତରର ଅମଲାମାନଙ୍କ କିରାଣୀ ପଦର ନାଁ ପରିବର୍ତ୍ତନ କରି ସ୍ୱତନ୍ତ୍ର ପାହ୍ୟା ଲାଗୁ କରାଯାଉ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା 9300 ଟଙ୍କାକୁ ବୃଦ୍ଧି କରାଯାଉ। ତା ସହିତ ପଦୋନ୍ନତି କ୍ଷେତ୍ରରେ ଶତକଡ଼ା 75 ଭାଗ ପଦ ରାଜସ୍ୱ ଅମଲା କର୍ମଚାରୀଙ୍କ ପାଇଁ ସଂରକ୍ଷଣ ସହ ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିସୂଚନା ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବାକୁ ସଂଘ ଧମକ ଦେଇଛି।
ରାଜସ୍ୱ ବିଭାଗ ପାଇଁ ରିଜର୍ଭେସନ କରାଯାଉ ଏବଂ 75% ତା ଭିତରୁ କେବଳ ରାଜସ୍ୱ ଅମଲାମାନଙ୍କ ପାଇଁ ରିଜର୍ଭେସନ କରାଯାଉ। ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିନାମା ସରକାର କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, କାରଣ ସେ ବେଆଇନ। ତେଣୁ ଆ ଉପରେ ପୁନର୍ବିଚାର କରନ୍ତୁ ଏବଂ ସେ ଚୁକ୍ତିଭିତ୍ତିକ ନିଯୁକ୍ତିନାମାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।
ମେ 1ରୁ ରାଜ୍ୟବ୍ୟାପୀ ସମୂହ ଛୁଟିରେ ଅଛନ୍ତି ରାଜସ୍ୱ ଅମଲା ସଂଘର କର୍ମଚାରୀ। କେବଳ ରାଜଧାନୀ ନୁହେଁ, ବାଲେଶ୍ୱର, ଫୁଲବାଣୀ, କେନ୍ଦୁଝର ଏବଂ ରାଇରଙ୍ଗପୁର ଭଳି ବିଭିନ୍ନ ରାଜସ୍ୱ କାର୍ଯ୍ୟାଳୟରେ ପ୍ରଭାବ ପଡ଼ିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜମିଜମା ଦସ୍ତାବିଜ ସହ ବିଭିନ୍ନ ପ୍ରମାଣପତ୍ର ଲାଗି ତହସିଲ ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅସୁବିଧା ସୃଷ୍ଟି ହେଉଛି।
20-30 ଜଣଙ୍କର ଆମର ପିଲା, ଆମର ବଖଦା ଜିପିର ପିଲା ସେଠି ଆମେ ଜଏନ୍ କରିବୁ ବୋଲି ବହୁତ ଆଶା କରିଥିଲୁ କିଛି ସ୍କୁଲରେ। ତେଣୁ ଏବେ ଆମର ଇଣ୍ଟରେଷ୍ଟ ଭାଙ୍ଗଲା ଭଳିଆ ଲାଗୁଛି। ଏନେ ଆସିଲେ ବାର୍ଥ ସାର୍ଟିଫିକେଟ୍ ବି ହେଉନି, ଇନକମ୍ ରେସିଡେଣ୍ଟ ଇ ସାର୍ଟିଫିକେଟ୍ ବି ହେଉନାହିଁ।
ରାଜସ୍ୱ ଅମଲାମାନଙ୍କର ଦାବି ସମ୍ପର୍କରେ ସରକାର ସବୁବେଳେ ସହାନୁଭୂତି ଅଛନ୍ତି ଏବଂ ସେଥିରୁ ଗୋଟିଏ ଦାବି ତାଙ୍କର ଯେଉଁଟା ସର୍ବନିମ୍ନ ଗ୍ରାଜୁଏସନ୍ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ପୂରଣ କରାଯାଇଛି। ବାକି ଅନ୍ୟ ଦାବିକୁ ସରକାର ବିଚାର କରୁଛନ୍ତି। ରାଜସ୍ୱ ବିଭାଗ ମଧ୍ୟ ଆମର ସାଧାରଣ ପ୍ରଶାସନ ବିଭାଗକୁ ତାର ମତାମତ ଦେଇଛି ଏବଂ ତାହା ବର୍ତ୍ତମାନ ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି।
ଏବେ ଅପେକ୍ଷା ସରକାର ଅମଲା କର୍ମଚାରୀଙ୍କର ଏ ଦାବି ଉପରେ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
24 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାର ଗୋଟିଏ ଗାଁର ଦୁଇ ଦୁଇ ଜଣ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରପାଲି ବ୍ଲକ କନାବାର ଗାଁର ଯୁବଚାଷୀ ନିରଞ୍ଜନ ଭୋଇ ଆଜି ଅପରାହ୍ନରେ ନିଜ ଜମି ନିକଟରେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବରପାଲି ଡାକ୍ତରଖାନା ଓ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ 30 ତାରିଖ କାଳବୈଶାଖୀରେ ଫସଲ କ୍ଷତି ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଗତକାଲି ସେହି କନାବାର ଗାଁର ଚାଷୀ ଅକୁର ବିଶି କାଳବୈଶାଖୀରେ ଫସଲ ନଷ୍ଟ କାରଣରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରୁଥିବା ବେଳେ ବିଷ ପିଇ ଦେଇଥିଲେ। ଏବେ ବୁର୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ବମିଖାଲ ଓଭରବ୍ରିଜ୍ ଟ୍ରାଜେଡି, ପଣ୍ଡା ଇନଫ୍ରା ମାଲିକ ଗିରଫ। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଦୋଷ ଦେଲା ଠିକାଦାର ସଂଘ। ତେଣେ ଶ୍ରମିକଙ୍କ ଅସାବଧାନତା କହି ଦୋଷ ଖସାଇଲେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। କାହିଁକି ପୂର୍ତ୍ତ ବିଭାଗର ଗେଲାପୁଅ ପାଲଟିଛି ପଣ୍ଡା ଇନଫ୍ରା? କଳା ତାଲିକାଭୁକ୍ତ ସତ୍ତ୍ୱେ ପୁଣି କାମ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପିସି କାରବାର ନେଇ ସାଂଘାତିକ ଅଭିଯୋଗ। ଇଡି ଜାଲରେ ବିଧାୟକ ପ୍ରଣବ ବଳବନ୍ତରାୟ। ଧଳ ସାମନ୍ତ ଲିଙ୍କ ନେଇ 7 ତାରିଖରେ ହାଜର ହେବାକୁ ନୋଟିସ୍। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ହେଲେ ପ୍ରଣବ ଚୁପ୍। ସୋମବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ସକାଳ 9ଟାରେ ଘୋଷଣା, ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଆଳୁ ଦରକୁ ନେଇ କୃଷିମନ୍ତ୍ରୀଙ୍କ ଅଜବ ଆକଳନ। ଏବର୍ଷର ଦର ବୃଦ୍ଧି ପାଇଁ ଆସନ୍ତାବର୍ଷ ଅଧିକ ଚାଷୀ କରିବେ ଆଳୁ ଚାଷ। ପ୍ରୋତ୍ସାହନ ଅଭାବରୁ କେମିତି ବାଟବଣା ଆଳୁ ମିଶନ, କୋରାପୁଟ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅମଲା। ଦାବି ପୂରଣ ନହେଲେ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟିରେ ଯିବାକୁ ଧମକ। ଏପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଲୋକେ ହନ୍ତସନ୍ତ। ଏବଂ ଉତ୍ତର ଭାରତ ଘୂର୍ଣ୍ଣିଝଡ଼ରେ 120 ଟପିଲା ମୃତ୍ୟୁ ସଂଖ୍ୟା। ଏପଟେ ଓଡ଼ିଶା ସମେତ 4 ରାଜ୍ୟରେ ଘୂର୍ଣ୍ଣିଝଡ଼ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସତର୍କ ସୂଚନା। ମାଲକାନଗିରି ବଣ୍ଡାଘାଟିରେ କାଳବୈଶାଖୀ ତାଣ୍ଡବ।
ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।